ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର।
ଓଡ଼ିଶା ଆସି ସାଧାରଣ ସଭାରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ କରିବା ସହ ଓଡ଼ିଆରେ କହିଲେ, ଓଡ଼ିଶାର ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆହୁରି କହିଛନ୍ତି କି 5 ଦିନ ପୂର୍ବରୁ ଦିଲ୍ଲୀରେ ଓଡ଼ିଶା ପର୍ବରେ ସାମିଲ ହୋଇଥିଲି। ବଢ଼ିଆ ମସଲାଦାର ଚା ବି ପିଇଥିଲି। ଆଜି ମୋତେ ବାବା ଲିଙ୍ଗରାଜଙ୍କ ମାଟିକୁ ଆସିବାକୁ ସୁଯୋଗ ମିଳିଲା। ଏଠାରେ ଏତେ ମାତ୍ରାରେ ଲୋକମାନେ ଆସିବା ଆଉ ଆପଣଙ୍କ ଏହି ଭଲ ପାଇବା ପାଇଁ ମୁଁ ଋଣୀ। ବିପକ୍ଷ ଦଳ ବିଜେପି ସରକାରର ବିରୋଧରେ ଅପପ୍ରଚାର କରୁଛନ୍ତି, ହେଲେ ଜନତା ବିଜେପି ସରକାରର କାମକୁ ଦେଖି ତାଙ୍କୁ ଆଶୀର୍ବାଦ ଦେବା ପାଇଁ ମଇଦାନକୁ ଆସନ୍ତି। ନିର୍ବାଚନ ପୂର୍ବରୁ ବଡ଼ ବଡ଼ ପଲିଟିକାଲ ଏକ୍ସପର୍ଟ କହୁଥିଲେ ଓଡ଼ିଶାରେ ବିଜେପି ଛିଡ଼ା ହୋଇପାରିବ ନାହିଁ। ହେଲେ ଯେତେବେଳେ ଫଳାଫଳ ଆସିଲା, ଯେଉଁମାନଙ୍କୁ ନିଜକୁ ତିସ୍ମାର ଖାନ ଭାବୁଥିଲେ ସେମାନେ ଚୁପ୍ ହୋଇଗଲେ। ଓଡ଼ିଶାର ଲୋକମାନେ ବିଜେପିର କାମକୁ ବିଶ୍ୱାସ କରିଛନ୍ତି। ଯେତେବେଳେ ରାଜ୍ୟରେ ଆମ ସରକାର ନଥିଲା, ଆମ ଯୋଜନାର ନାଁକୁ ବଦଳାଇ ଦିଆଯାଉଥିଲା, ତଥାପି ଆମେ କାମ କରି ଚାଲିଥିଲୁ। ମୁଁ କହି ରଖୁଛି, ଭାରତ ସରକାରରେ ଯେତିକି ଓଡ଼ିଆ ପ୍ରତିନିଧିତ୍ୱ ରହିଛି ଆଗରୁ କେବେ ହୋଇନଥିଲା। ଆମେ ଓଡ଼ିଶା ପାଇଁ ନୂଆ ନୂଆ ଯୋଜନା କରିଥିଲୁ, ସବୁ ବର୍ଗର ସମାନ ଭାବେ ସେବା କରିଥିଲୁ। ତେଣୁ ଏଠିକାର ଜନତା ବିଜେପି ଉପରେ ଭରସା କଲେ ଆଉ ହୃଦୟ ଖୋଲି ଆଶୀର୍ବାଦ ଦେଲେ। ଭାଷା କେବେ ପ୍ରତିବନ୍ଧକ ହେଲା ନାହିଁ, କାରଣ ଭାବ ଶକ୍ତିଶାଳୀ ଥିଲା। ଆମେ 2014ରେ ଆସିଲୁ, ଯେତିକି ପ୍ରଭାବ ଥିଲା ତାଠାରୁ ଅଧିକ ପ୍ରଭାବ 2024ରେ ରହିଛି। ମୁଁ ମାନୁଛି ରାଜନୀତିରେ ନୀତିଗତ ବିରୋଧ ବହୁତ ସ୍ୱାଭାବିକ। ଯେଉଁ ଲୋକ ସତ୍ତାକୁ ନିଜ ଜନ୍ମଗତ ଅଧିକାର ଭାବୁଥିଲେ, ସେମାନଙ୍କ ପାଖରେ କେନ୍ଦ୍ରର ସତ୍ତାଗତ ଏକ ଦଶକରୁ ହରାଇ ସାରିଛନ୍ତି। ସେମାନଙ୍କର ରାଗ ଜନତାଙ୍କ ଉପରେ ବି ରହିଛି। ସେମାନଙ୍କ ଜିତ୍ ପାଇଁ ସେମାନେ ଦେଶ ବିପକ୍ଷରେ ଷଡ଼ଯନ୍ତ୍ର କରୁଛନ୍ତି। ଦେଶକୁ ଖରାପ ରାସ୍ତାରେ ନେଇଯିବାକୁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ମୁଁ ସବୁ ଦେଶବାସୀଙ୍କୁ କହିବାକୁ ଚାହୁଁଛି, ଆମକୁ ସବୁ ସ୍ଥିତିରେ ସତର୍କ ରହିବାକୁ ହେବ, ଲୋକଙ୍କୁ ସଚେତନ କରିବାକୁ ହେବ। ସତ୍ତାର ଭୋକିଲା ଏହି ଲୋକ ଜନତାଙ୍କୁ ମିଛ କହି ଆସୁଛନ୍ତି।